ନମସ୍କାର, ଇଭିନିଂ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦେଶରେ ମାଡ଼ି ଚାଲିଛି କରୋନା। 24 ଘଣ୍ଟାରେ 434 ଜଣଙ୍କ ମୃତ୍ୟୁ, 19,148 ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 6 ଲକ୍ଷ, ମୃତ୍ୟୁ ସଂଖ୍ୟା 18,000 ମୁହାଁ। ଦିଲ୍ଲୀ ଓ ମୁମ୍ବାଇରେ ସ୍ଥିତି ଉଦ୍ବେଗଜନକ। ରାଜ୍ୟରେ କରୋନା ନେଲା ପୁଣି ଦୁଇ ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରୁ ଜଣେ ଅନୁଗୁଳ ଓ ଅନ୍ୟ ଜଣେ ଗଞ୍ଜାମରୁ ହୋଇଥିବା ସୂଚନା। ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି। ସେପଟେ 19 ଜିଲ୍ଲାରୁ 229 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 193 ଜଣ ଚିହ୍ନଟ ହୋଇଥିବା ବେଳେ 36 ଜଣ ଲୋକାଲ କେସ୍ ହୋଇଥିବା ସୂଚନା। ଗଞ୍ଜାମରେ ସର୍ବାଧିକ 95 ଜଣ କରୋନା ଆକ୍ରାନ୍ତ। ସେପଟେ ଭୁବନେଶ୍ୱରରେ ଆଜି 13 ଜଣ କରୋନା ପଜିଟିଭ୍। ଆଜି ଶ୍ରୀଜୀଉଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସୁନା ଅଳଙ୍କାରରେ ଆଭୂଷିତ ହୋଇ ଦର୍ଶନ ଦେବେ ମହାପ୍ରଭୁ। ପୁରୀରେ ଦିନ 3ଟାରୁ ରାତି 10ଟା ଯାଏଁ କର୍ଫ୍ୟୁ ଜାରି। ଭିଜିଲାନ୍ସ ଜାଲରେ ବରଗଡ଼ ଅବକାରୀ ଅଧୀକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକକାଳୀନ ଅବକାରୀ ଅଧୀକ୍ଷକଙ୍କ ଘର, ଅଫିସ ସମେତ ଆଠଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧିକାରୀଙ୍କ ଚଢ଼ାଉ। କୌଣସି ସୂତ୍ରରୁ ଖବର ପାଇ ଦୁଇଟି ଗାଡ଼ି ଚୋରାଚାଲାଣ ହେଉଥିବା ବେଳେ ଚଢ଼ାଉ କରିଥିଲେ ଥାନା ଅଧିକାରୀ। ଦୁଇଟି ଗାଡ଼ିରୁ ପ୍ରାୟ 90ଟି ଗୋରୁ ଉଦ୍ଧାର କରି ଭଦ୍ରକ ଗୋଶାଳାକୁ ହସ୍ତାନ୍ତର କରିଛନ୍ତି। ଗଞ୍ଜାମ ଜିଲ୍ଲାରେ 31 ଜୁଲାଇ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଉପରେ କଟକଣା। କୃଷି, ସ୍ୱାସ୍ଥ୍ୟ ଓ ଅତି ଆବଶ୍ୟକୀୟ ସାମଗ୍ରୀ ଗାଡ଼ି କଟକଣାରୁ ବାଦ୍। ବୟସ୍କ ଲୋକଙ୍କୁ ଘରୁ ନ ବାହାରିବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ସମ୍ବଲପୁର ମହାନଦୀ ସେତୁ ଉପରୁ ମା ଓ ଝିଅ ନିଖୋଜ ଘଟଣାର ନୂଆମୋଡ଼। ଥାନାରେ ନିଖୋଜଙ୍କ ମା କହିଲେ, ଝିଅକୁ ଅସୁନ୍ଦରୀ କହି ନିର୍ଯାତନା ଦେଉଥିଲେ ଶାଶୁଘର ଲୋକ। ଅପମାନ ସହି ନପାରି ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଥାଇପାରେ। କଟକ ଜିଲ୍ଲା କଖଡ଼ି ଗ୍ରାମ ନିକଟସ୍ଥ ମହାନଦୀରୁ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। କେହି ତାଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ପୋଲିସର ତଦନ୍ତ ଜାରି। କେନ୍ଦୁଝର ଜିଲ୍ଲା ପଡ଼ାଙ୍ଗ ଗ୍ରାମରେ ଗୁହାଳିପା ସାହିରେ ହାତୀପଲଙ୍କ ଉପଦ୍ରବ। ଗ୍ରାମର ଘର, ଦୋକାନ ବଜାର ଭାଙ୍ଗିବା ସହ ଧାନ ଚାଉଳକୁ ଖାଇ ପନିପରିବା ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ରଗଡ଼ି ସାହିରେ ଅଭାବନୀୟ ଘଟଣା। ଗଛରେ ରସି ଲଗାଇ ଆତ୍ମହତ୍ୟା ନା ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସର ତଦନ୍ତ ଜାରି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।